ଥର ପାଇଁ ଆସିଛନ୍ତି ଆମ ଘରକୁ ବୁଲିବାକୁ। ଆଉ ଯେମିତିକି ଭିଡ଼ିଓରେ ଦେଖିଲେ ଆପଣ, ପୂଜା ହେରିକା ବି ଆସିଛନ୍ତି, ମାନେ ଆମ ନଣନ୍ଦ ନଣନ୍ଦେଇ ସେମାନେ ବି ଆସିଛନ୍ତି। ଖାଇବା ପିଇବା ସବୁ ସରିଯାଇଛି। ଏବେ ଇଭିନିଂରେ ଯିବୁ, ଯେମିତିକି ଦଣ୍ଡରେ ଦେଖିଥିଲେ ସକାଳେ ମୁଁ କହିଥିଲି, ଆଉ ବୁଲିବାକୁ ଯିବୁ। ଦଣ୍ଡ ମେଳନ ହେବ, 23 କୋଟି ମେଳନ ହେବ।
23 କୋଟି ନା 23 ଗୋଟି?
23 କୋଠି।
କୋଟି।
23 କୋଠି ମେଳନ ହେବ।
23 ନା 24?
କିଏ ଜାଣି।
24।
24 ଲେଖା ହେଇଥିଲା, ତାହେଲେ ହେଇଥିବ। ସେ ବଢ଼ି ଯାଉଛନ୍ତି ନା ଦିନକୁ ଦିନ। ଫାଷ୍ଟ 21ରୁ ହେଇଗଲା 23। ହଁ, ତ ଏବେ ହେଇଯାଇଥିବ 24 କୋଟି। ତ ଫାଇନାଲି ଏବେ ବି ଆମେ ବାହାରି ପଡ଼ୁଛୁ ଯିବା ପାଇଁ। Matching matching, same to same, same pinch. No କମ।
ମୁଁ ତ ଆଗ ପିନ୍ଧିକି ଆସିଥିଲି ନା।
ଏଇଟା ତ ମୁଁ କାଲି ଡିସାଇଡ଼୍ କରିଥିଲି ମୁଁ ଏଇଟା ପିନ୍ଧିବି ବୋଲି ନା। ତ ବହୁତ ଦିନ ପରେ ଆସିଛନ୍ତି। କେତେ ଦିନ ଛାଡ଼ିକି ଆସିଛ?
2 ମାସ।
2 ମାସ ଛାଡ଼ିକି। ଆମେ ଖାଲି କଲିକତା ଯାଇଥିଲୁ ବୋଲି ଜଣାପଡ଼ିଲାନି। ତ ଚାଲନ୍ତୁ ଦେଖିବା, ଯିବା ବୁଲିବା। ଆଉ ଚାଲ ଚାଲ, ଆମ ଛାତ ଉପରେ ବୁଲିଲ, କେମିତି ଲାଗିଲା?
ଜମାରୁ ଭଲ ଲାଗିଲା।
ଭଲ ଲାଗିଲା। ଦେଖ ଆମ ଟ୍ରେନ୍ ହେଲା।
ତମ ଟ୍ରେନ୍?
ଆଉ
ତମର ନୂଆ କିଣିଛ କି ତମର ପକେଇଛ?
ଆମର ପକେଇଛୁ।
ବୁଝିଲ, ଏବେ ହାତ ଖାଉଛି ଖାଲି।
ତମେ ପହଞ୍ଚିବ କି?
ମୁଁ କହିଲେ ମୋ ଗୋଡ଼ ଆଗ ଉଡ଼ିଯିବ।
ଯାହା ହଉ, ସେ ଏବେଠୁ ଜାଣିଲେ ଏଇ ମୋବାଇଲ କ'ଣ ହେଲା। ଆଗକୁ ବଡ଼ ହେଲେ ମୋ ସାଙ୍ଗେ ଭିଡ଼ିଓ କରିବ।
ଖଲି ମାଡ଼, ଖଲି ମାଡ଼।
ଆମ ସାଇ ପୁରା ଜଳୁଛି ଆଉ। ଓହୋ, ତମେ ଭାବିଲ ତମ ସ୍ୱାଗତରେ ଏସବୁ ହେଇଛି। କେତେ ସୁନ୍ଦର ସୁନ୍ଦର ଝୋଟି ହେଇଛି।
ଘରେ ପାଟି କରିବେ।
ଚାରିଆଡ଼େ ହେଇଯାଇଛି ଝୋଟି।
ପଳେଇଲା ପରେ
ତାର ସେଇଟା କଣ ସିଙ୍ଗଲ ରଖୁଛୁ କଣ?
ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଗହଳି ହେଇଗଲା। ଚାଲ ଚାଲ, ହଁ ଚାଲ ଚାଲ। ଏମିତି ଏମିତି ଗହଳିରେ ଯିବା। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ। ଏ ବ୍ୟାନର ଭିତରୁ ମୁଁ କାହାକୁ ବି ଚିହ୍ନିନି। କି ଗହଳି!
ଲୁଗା।
ଓହୋ, ହଁ, ଦିଅଁ ଆସିବାକୁ ସବୁ ଲୁଗା ପରା ହେଇଛି। ଆଉ ସେପଟ ସାଇଡ଼ରେ ତ ପୁରା ସାଇ ଯାକ ପରା ହେଇଥିଲା। ହଁ।
ଆଜି କଣ ଉଠିଲା କେଜାଣି।
ଏଠି ଯାଇଛନ୍ତି ହେରି ବୋଧେ, ନହେଲେ ଓଦା ହିଁ ହବା କଥା ନୁହେଁ।
କୁଆଡ଼େ ଦେଇଥାନ୍ତେ ଓଦା।
ଯୋଉ ଉଡ଼ି ଯାଉଛି ବୋଲି ନା। ନୂଆ ଲୁଗାର ସବୁ। ଓହୋ, ଲୁଗାଟା କଣ ହେଇଛି?
ଲୁଗା କୋଉଦିନ?
ପ୍ରଥମ ଥର ପାଇଁ ଆସିଛ ନା?
ନା, ସେକେଣ୍ଡ ଥର।
ଆଗରୁ ଆସିଥିଲ କେବେ? ମୁଁ ତ ଜାଣିନି।
ଆଉ ଗୋଟେ।
ଆଉ ଗୋଟେ ଯିବା ପାଇଁ ମେଳନକୁ। କି ଲୁଗା କିରେ?
ଏ ଯୋଉ ବୁଢ଼ା ବୁଢ଼ୀ ପଚାରିକି ଆସିଥିଲା ଆଙ୍କରି ଘରକୁ ଯିବେ ବୋଲି।
ଓହୋ।
ଆମର ତେଲି ଘର ନା ସ୍କୁଲଟା। କଣ ହେଇଛି କି ତାଙ୍କର?
ନାଇଁ।
କଣ ରିଲେଟିଭ ଲୋକ ଆସିଛନ୍ତି, ଜାଣିପାରୁନାହାନ୍ତି, ବାଟ ବନ୍ଦ ତ ସେପଟେ।
ଓହୋ।
ଜଣେ ସେପଟେ ବୁଲି ବୁଲି ଆସନ୍ତି, ବାଟ ଜାଣିପାରୁନାହାନ୍ତି କୋଉ ବାଟେ। ଦେଖିଲେ କି ଏଠି ଯୋଉ ସରପଞ୍ଚ କହୁଥିଲେ।
କି ଲୁଗା!
ଏମିତି ଗୋଟେ ଲାଇନରେ ଯଦି ଚାରିଟା ପାରିବ ତାହେଲେ କୁଦିକି ଯାଇନି ଆଉ କେମିତି ଯିବେ ଯେ?
ଚେରି।
ଏ ମୋ ପୁଅ କାଇଁ?
କୁଆ ଗଲେ ସରୋଜ?
ପଛରେ ପରା ସେମାନେ।
ଆସିଛି ତୋର।
ହଉ ଚାଲ, କଣ କିଣା କିଣି କରି ପଳେଇବା ଆଉ।
ସରିଗଲା। ତତେ କଣ ପଚାରୁଛି?
ହବ ଆଉ ପଣା ଦିନ ଝାମୁ ଚାଲିବ।
ନାଇଁ, ଏଇଟା ନୁହେଁ, ଏଇଟା ମେଳନ ତ ହେଥି ଯୋଗୁ, ନହେଲେ ନାହିଁ ତ ଝାମୁ ଚାଲିଲା ଦିନ ତ କମ୍ପଲସରି ଲାଗିବେ ନା ଦିଅ। ଏଇଟା କ'ଣ ଝାମୁ ଚାଲୁଛି କି? କେତେ ଲାଇଟ୍ ଲଗା ହେଇଛି ଜାଣିଛ ନା? ସେମାନେ କେତେ ଆଗରେ।
ଏଥର ମଜା ବାହାରିବ। ଫାଙ୍କା ଯେତେ ଲାଗିବ, କଷ୍ଟ ସେତେ ଆସିବ। ଫାଙ୍କା ଯେତେ ଲାଗିବ, କଷ୍ଟ ସେତେ ଆସିବ। ଆଉ ପ୍ରକୃତ ଲୋକ ଚପଲ କାଢିକି 10ଟା ଲୋକ ଯେ ଚପଲ କାଢିକି। ସବୁ ଦେଖିଦେଲେ। ଏବେ ରହିବା ଅପେକ୍ଷା ଆସିଲେ ବେଟର ହେଲା, କାରଣ ଏବେ ବର୍ତ୍ତମାନ ଆମେ 50% ଦେଖିଲେ।
ଫାଇନାଲି ଦେଖା ସରିଲା। ଫାଇନାଲି ଘର ଏବେ ପୁରା ଖାଲି, ସମସ୍ତେ ଗଲେ ହେରି। ଆଉ ପୂଜା ହେରିକା ସବୁ ଗଲେ ହେରି, ଆଉ ଇଏ ବି ଗଲେ ହେରି, ସମସ୍ତେ ଗଲେ ହେରି। ଏବେ ଘର ଖାଲି। ସବୁ ଯାଇଥିଲୁ ମେଳନ ବୁଲିବାକୁ, କିନ୍ତୁ ଭଲରେ ଦେଖିଲେ ନା, ଏତେ ଗହଳି, ଆଉଟ୍ ଅଫ୍ ମାନେ କଣ୍ଟ୍ରୋଲ, ମାନେ ଜମା ବି ସମ୍ଭାଳି ହେଉନଥିଲା, ଏତେ ଗହଳି କି ଏତେ ଗରମ। ତ ଯାହା ଯେମିତି ଅଛି ଭିଡ଼ିଓରେ ତ ଆପଣମାନେ ଦେଖିଲେ, ଯାହା ଯେମିତି ଥିବ। ଆଉ ଏମିତି ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। Thank you so much, love you all, bye bye. ପୁଣି ଆଉ ଗୋଟେ ନେକ୍ସଟ ମର୍ଣ୍ଣିଂରେ ନେକ୍ସଟ ବ୍ଲଗ୍ ନେଇ ଆସିବି। ତ।